ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ କହିଲେଣି, ଦିଦି, ଚୈତ୍ର ମଙ୍ଗଳବାର ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଆମେ ପୂଜା କରିବାକୁ ଚାହୁଁଛୁ, ଆମେ ବାହାରେ ରହିଛୁ, ଆମେ କେମିତି କ'ଣ କରିବୁ? ଆଉ ବହୁତ ଭାଇ ଭଉଣୀମାନେ ଓଡ଼ିଶାରେ ଅଛନ୍ତି, ଗାଁରେ ଅଛନ୍ତି, ସେମାନେ ବି ପଚାରୁଛନ୍ତି। ତ ମୋତେ ତ ବେଶୀ କିଛି ଜଣା ନାହିଁ। ଯେତିକି ମୋତେ ଠିକ୍ ଲାଗେ, ମୁଁ ଯେଉଁଟା ବୁଝେ, ମୁଁ ସେଇଟା ହିଁ କରେ। ଯଦି ଆପଣମାନଙ୍କୁ ଠିକ୍ ଠାକ୍ ଲାଗୁଥିବ, ତାହେଲେ ଆପଣ କରନ୍ତୁ। ନାଇଁ ତ ଆପଣଙ୍କ ଘରେ ଯେଉଁ ଗୁରୁଜନ ମାନେ ଅଛନ୍ତି ବା ଆପଣଙ୍କ ଗାଁରେ ଯେଉଁ ପରମ୍ପରା ଅଛି, ଆପଣ ସେଇ ହିସାବରେ କରିବେ। ତ ମୋତେ ଯେଉଁଟା ଠିକ୍ ଲାଗେ, ବାସ୍ ମୋ ମନ ଯେଉଁଟା କହେ, ମୋତେ ଆତ୍ମା ଯେଉଁଟା କହେ, ମୁଁ ସେଇଟା ହିଁ ଆଜି ଯାକେ କରିଆସିଛି। ତ ଚୈତ୍ର ମଙ୍ଗଳବାର ଏଇ ମଙ୍ଗଳବାର ଠାରୁ ଷ୍ଟାର୍ଟ ହେବ, ଆପଣମାନେ ଜାଣିଛନ୍ତି। ଆଉ ମାଆଙ୍କର ଇଏ ବହୁତ ବଡ଼ ଦିନ, ଚୈତ୍ର ମାସର ମଙ୍ଗଳବାର। ନିହାତି ଭାବରେ ଆମେ ସମସ୍ତେ ମିଶିକିରି ମାଆଙ୍କର ପୂଜା କରିବା। ଗୋଟିଏ କଥା ପ୍ରଥମରୁ କହିବି, ପ୍ରଥମେ ତ ଆପଣ ଆପଣଙ୍କ ମନରୁ ହିଁ ବାହାର କରିଦିଅନ୍ତୁ କି କିଛି ନିୟମ ଅଛି, ଏଇଟା କଲେ ଭଲ ହେବ, ଏଇଟା କଲେ ମା ରାଗିଯିବେ, ଏଇଟା ଆମ ପାଖରେ ଜିନିଷ ନାହିଁ। ଏସବୁ ଛୋଟ ଛୋଟ କଥା ମନରୁ କାଢ଼ି ଦିଅନ୍ତୁ। ଯାହା ଅଛି, ଯେମିତି ଅଛି, ଆପଣ ସେଇଥିରେ ହିଁ ପୂଜା କରନ୍ତୁ। ଆପଣଙ୍କ ପାଖରେ ଫଳ ନାହିଁ, ଆପଣଙ୍କ ପାଖରେ ପ୍ରସାଦ କିଛି ନାହିଁ, ପଣା କରିବା ପାଇଁ ଜିନିଷ ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କେବଳ ଚିନି ଗୁଡ଼ ଦେଇ ପୂଜା କରନ୍ତୁ। ଗୋଟେ ଟଗର ଫୁଲ ଆଣି ମାଆଙ୍କୁ ଦେଇଦିଅନ୍ତୁ ଯଦି ନାଲି ଫୁଲ ନାହିଁ। ମା ବାସ୍ ଭାବ ଆଉ ଭକ୍ତି ଜାଣେ ତା ଛୁଆର। ଆଉ ସିଏ ଆମ ମା, ସେ ଆମ ଉପରେ ରାଗିବ ହିଁ ନାହିଁ। ଆପଣଙ୍କ ଯେମିତି ଆସୁଛି ଆପଣ ସେମିତି କରନ୍ତୁ, କିନ୍ତୁ ପୂଜା କରନ୍ତୁ। ମୁଁ କହିବି ଆପଣ ପୂଜା କରନ୍ତୁ। ବହୁତ ଜଣ କହନ୍ତି, ଯେଉଁ ଭଉଣୀମାନେ ଭାଇମାନେ ବିବାହ କରିନାହାନ୍ତି, ଅବିବାହିତ ଅଛନ୍ତି, ସେମାନେ କରିପାରିବେ କି ନାହିଁ? ନିଶ୍ଚିନ୍ତ ଭାବରେ କରିପାରିବେ। କାହିଁ କରିପାରିବେନି? ଏ ପୂଜାରେ ଆପଣ ଆପଣଙ୍କ ଭଲ ପାଇବାକୁ ପାଇବା ପାଇଁ କରିପାରିବେ, ଆପଣଙ୍କ ପିଲାଙ୍କର ମଙ୍ଗଳ କାମନା ପାଇଁ କରିପାରିବେ। ଯେଉଁମାନଙ୍କୁ ପିଲା ନ ହେଉଛି, ସେମାନେ ସନ୍ତାନ ପ୍ରାପ୍ତି ପାଇଁ କରିପାରିବେ, ସିନ୍ଦୁର ଦୀର୍ଘାୟୁ ପାଇଁ କରିପାରିବେ, ନିଜ ପରିବାର ପାଇଁ କରି, ମାନେ ସବୁ କିଛି ପାଇଁ ଏ ପୂଜା କରିପାରିବେ। କୌଣସି ଗୋଟିଏ ପର୍ଟିକୁଲାର ନାହିଁ କେବଳ ପିଲାଙ୍କ ପାଇଁ ଆମେ କରିବା, ସେମିତି କେବେ ମନରେ ହିଁ ଆଣନ୍ତୁନି। ଯେଉଁ ଭଉଣୀମାନଙ୍କର ପିଲା ହେଉନି, ସେମାନେ ପୂଜା କରି ସନ୍ତାନ ପ୍ରାପ୍ତି ବି କରିପାରିବେ। ଏଇ ପୂଜା ଯେଉଁ ଚୈତ୍ର ମାସରେ ରହିବ, ଆପଣ ମାନସିକରେ ନଡ଼ିଆ ରଖିବେ, ଆପଣଙ୍କ ଗୁଆ ରହିବ, ଆପଣ ପୂଜା କରିବେ। ଯେମିତି ଆସୁଛି ସେମିତି କରିବେ। ଯେତେ ଲୋକ ସେତେ ମତ। ଆପଣ ଯେତେ ଯାହାକୁ ପଚାରିବେ, ଆପଣଙ୍କୁ ସେତେ ବହୁତ ସାରା ମତ ମିଳିବ। ତେଣୁକରି ଆପଣଙ୍କ ଆତ୍ମା କ'ଣ କହୁଛି, ଆପଣଙ୍କ ମନ କ'ଣ କହୁଛି, ଆପଣ ସେଇ ହିସାବରେ କରନ୍ତୁ। କିଛି ଜରୁରୀ ନାହିଁ ଏଇଟା ଆଣେ, ସେଇଟା ଆଣେ, ଏମିତି କର, ସେମିତି କର। ବହୁତ ସାରା ଭିଡ଼ିଓ ଦେଖେଇବେ, ଆପଣଙ୍କ ମୁଣ୍ଡ କାମ କରିବନି, ଘାବରେଇ ଯିବ, ସିଏ ଏମିତି କହିଥିଲେ, ଇଏ ଏମିତି କହିଲେ। ତେଣୁକରି ଆପଣଙ୍କ ଯେମିତି ନର୍ମାଲି ପୂଜା କରୁଛନ୍ତି, ଘର ଠାକୁର ପୂଜା ଠିକ୍ ସେଇଭଳି କରିବେ। କିନ୍ତୁ ମାଆଙ୍କର ଆଉ କିଛିଟା ଜିନିଷ ଯେମିତିକି ପ୍ରିୟ ଥାଏ, ମାଆଙ୍କ ସେଦିନ ଆପଣ ଅଲଗା କରି ଆସନ ଦେଇ ବସେଇବେ। ମାଆଙ୍କ ପାଇଁ ସେଦିନ ଆପଣ ଆପଣଙ୍କ ନୀତି ନିୟମରେ ରହିବେ। ମାଆଙ୍କ ସହିତ ସେଦିନ ଆପଣ ସମୟ ବିତେଇବେ, ମାଆଙ୍କ ସହିତ କଥା ହେବେ, ବାସ୍ ଏତିକି, ଆଉ କିଛି ନାହିଁ। ଆମେ ଚାଲନ୍ତୁ ପ୍ରଥମେ ଜାଣିବା ମାଆଙ୍କର ପୂଜା କେମିତି କରିବା। ମୁଁ କେମିତି କରେ, ମୋ କଥା ମୁଁ କହିବି। ଯେଉଁଠି ବୁଝି ନ ପାରିବେ, ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଥିରେ ପଚାରି ପାରିବେ। ନାହିଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ସେଥିରେ ବି ପଚାରି ପାରିବେ। ଆପଣ ସେଦିନ ବହୁତ ଜଲ୍ଦି ଉଠିଯିବେ, ହଳଦୀ ଲଗେଇ ମୁଣ୍ଡ ଧୋଇ ଗାଧେଇବେ, ଅଳତା ପିନ୍ଧିବେ। ଚେଷ୍ଟା କରିବେ ଲାଲ କଲର୍, ହଳଦିଆ କଲର୍ର ଶାଢ଼ୀ ବା ଡ୍ରେସ୍ ଯାହା ବି ହେଉ, ଟିକେ ହଳଦିଆ ବା ନାଲି କଲର୍ ଥିବ ପିନ୍ଧିବା ପାଇଁ। କଳା କଲର୍କୁ ସେଦିନ ଆଭଏଡ଼ କରିବେ, କଳା କଲର୍ ନ ପିନ୍ଧିଲେ ଭଲ। ପ୍ରଥମେ ଆପଣ ମାଆଙ୍କ ପାଇଁ ଗୋଟେ ପିଢ଼ା ପକାଇଦେବେ। ପିଢ଼ା ଉପରେ ଲାଲ କଲର୍ର କପଡ଼ା ପକାଇବେ। ଲାଲ କଲର୍ ମାଆଙ୍କୁ ଯେହେତୁ ବହୁତ ପ୍ରିୟ, ମାଆଙ୍କ ପାଇଁ ଲାଲ କଲର୍ର କପଡ଼ା ପକାଇବେ। ପ୍ରଥମ ବହୁତ ପ୍ରିୟ ଅଗୁରୁ ଆଉ ଚୁଆ, ଯେଉଁଟାକି ପ୍ରାୟ ବାହାରେ ଯେଉଁ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଖରେ ନଥାଏ। ତ ଆପଣଙ୍କ ପାଖରେ ଯଦି ଅଗୁରୁ ଆଉ ଚୁଆ ନାହିଁ, କିଛି କଥା ନାହିଁ, ଆପଣ ଗଙ୍ଗା ଜଳ, ହଳଦୀ ପାଣି ଏସବୁରେ ଗାଧେଇ ଦିଅନ୍ତୁ। ଏସବୁରେ ପ୍ରସାଦ ରୂପରେ ଏହିସବୁରେ ହିଁ ଗାଧେଇ ଦିଅନ୍ତୁ। ଜରୁରୀ ନାହିଁ କି ନାହିଁ ଚୁଆ ଅଗୁରୁ ନିହାତି ଜରୁରୀ। ମାଆଙ୍କର ପ୍ରିୟ, ମାଆଙ୍କର ଝୁଣା ଧୂପ ବହୁତ ପ୍ରିୟ, ମାଆଙ୍କର ନାଲି ମନ୍ଦାର ଫୁଲ ବହୁତ ପ୍ରିୟ। ମନ୍ଦାର ଫୁଲ ନାହିଁ, ଲାଲ କଲର୍ର କୌଣସି ଫୁଲ ଆଣନ୍ତୁ। ତ ପ୍ରଥମେ ମୁଁ ଯେମିତିକି କହିଲି, ମୁଁ ଫେର ଭୁଲିଯିବି, ଆପଣ ମାଆଙ୍କ ଫଟୋ ବିରାଜମାନ କରିବେ। ମାଆଙ୍କୁ ଆପଣ ଦୁଗ୍ଧ ସ୍ନାନ କରେଇ ପାରିବେ, ହଳଦୀ ପାଣିରେ ସ୍ନାନ କରେଇ ପାରିବେ, ପଞ୍ଚାମୃତରେ ସ୍ନାନ କରିପାରିବେ। ଆପଣ ଆପଣଙ୍କ ହିସାବରେ ଗଙ୍ଗା ଜଳ ଆପଣଙ୍କ ହିସାବରେ, ନାହିଁ ତ ସବୁ ମିଶେଇକିରି ସ୍ନାନ କରାଇ ଦେଇପାରିବେ। ଯଦି ଫଟୋ ଅଛି, ଆପଣ ଫୁଲରେ ଦୁବରେ ଆପଣ ଟିକେ ଛିଞ୍ଚି ଦେବେ।
ମାଆଙ୍କୁ ଲାଲ କଲର୍ର ଓଢ଼ଣୀ, ଗୋଟେ ନୂଆ ଓଢ଼ଣୀ ଆଣିଦେବେ। ଯଦି ନୂଆ ନାହିଁ, ପୁରୁଣା ଅଛି, କିଛି ନାହିଁ। ଯଦି ବି ଓଢ଼ଣୀ ନାହିଁ, କେବଳ ସୂତା ଖଣ୍ଡେ ଛିଡ଼େଇକିରି ମାଆଙ୍କୁ ଅର୍ପଣ କରିବେ। ମା, ମୋ ପାଖରେ ଦେବା ପାଇଁ ତ ମା, ତୋତେ ମୁଁ ଦେବା ପାଇଁ ମୋ ପାଖରେ ସେତିକି ବି ସକ୍ଷମ ନାହିଁ ବା ସେତିକି ସୁବିଧା ନାହିଁ। ମୁଁ ଏଇ ଛୋଟିଆ ସୂତା ଖଣ୍ଡେ ବସ୍ତ୍ର ରୂପରେ ଦେଉଛି, ତୁ ଗ୍ରହଣ କର। ମା ପାଶେ ସ୍ନେହ କାଙ୍ଗାଳୁଣୀ, ଶ୍ରଦ୍ଧା କାଙ୍ଗାଳୁଣୀ, ତାକୁ ଆଉ କିଛି ଦରକାର ନାହିଁ। ଯେତେ ଆପଣଙ୍କ ଭାବଭକ୍ତି ବଢ଼ିବ, ମା ସେତେ ଆପଣଙ୍କୁ ଗ୍ରହଣ କରିବ। ତ ତାପରେ ଆପଣ ପ୍ରସାଦ ରୂପରେ ମାଆଙ୍କର ବହୁତ ପ୍ରିୟ ପଣା, ପଣା ପ୍ରସାଦ। ତ ଆପଣ ଯଦି ଆପଣ ଚେଷ୍ଟା କରିବେ, ଆପଣ ପଣା ପାଇଁ କିଛି ଦରକାର ହିଁ ନାହିଁ। କ୍ଷୀର ଟିକେ ନେଇ ଆସିବେ, ତା ଦେହରେ ଲେମ୍ବୁ ପକାଇ କ୍ଷୀରକୁ ଛିଡ଼େଇ ଦେବେ, କ୍ଷୀର ଛେନା ହେଇଗଲା। ଯେଉଁ ଭଉଣୀମାନେ ବାହାରେ ଅଛନ୍ତି, ଗାଁରେ ତ ଛେନା ମିଳିଯାଏ, ତ ସେ ଛେନାରେ ଗୁଡ଼, କଦଳୀ, କର୍ପୂର, ଅଦା, ମରିଚ ଗୁଣ୍ଡ ଆକୁ ସବୁ ପକାଇ ଭଲ ଭାବରେ ଚକଡ଼ିକିରି ମାଆଙ୍କର ଫଳ ବି ପକାଇ ପାରିବେ କାଟିକିରି। ତ ମାଆଙ୍କୁ ସେଇ ପ୍ରସାଦ ପଣା ଲଗେଇବେ ମାଆଙ୍କ ପାଇଁ। ମାଆଙ୍କ ପାଇଁ ଯେଉଁ ପଣା ଲଗେଇବେ, ଆପଣ ଗୋଟେ ଛୋଟ ଠୋଲା, ଯେଉଁ କାଠର ଠୋଲା, ସେଇଟା ପାଖରେ ରଖିଥିବେ। ତା ଦେହରେ ବି କିଛି ପ୍ରସାଦ ଆପଣ ଲଗେଇବେ। ସେଇଟା କ'ଣ କରିବେ, ମୁଁ ଲାଷ୍ଟକୁ କହିବି। ତ ମାଆଙ୍କୁ ସେଇଭଳି ଭାବରେ ପ୍ରସାଦ ଦେବେ। ଝୁଣାର ଧୂପ ମାଆଙ୍କର ବହୁତ ପ୍ରିୟ। ଝୁଣା ଧୂପ ନିହାତି ଭାବରେ ଦେବେ। ଯଦି ଝୁଣା ନାହିଁ, ଯେଉଁ ଧୂପ ଅଛି ଆପଣ ସେଇଥିରେ ମାଆଙ୍କୁ ଆରାଧନା କରିବେ। ଦୀପ, ଧୂପ, ଲାଲ କଲର୍ର ଫୁଲ କହିଲି, ମନ୍ଦାର ଫୁଲ ମାଆଙ୍କର ବହୁତ ପ୍ରିୟ। ଯଦି ନାହିଁ, ଲାଲ କଲର୍ର କୌଣସି ଫୁଲ ମାଆଙ୍କୁ ଦେବେ। ଦୁବ ଦେବେ, ବରକୋଳି ପତ୍ର, ବେଲପତ୍ର ଏସବୁ ଦେଇକିରି ମାଆଙ୍କୁ ପୂଜା କରିବେ। ଆଚ୍ଛା, ଯେଉଁ କହିଲି ମାନସିକରେ ଗୁଆ ଆଉ ନଡ଼ିଆ, ଯେଉଁ ଗୁଆଟା ଆପଣ ବସେଇବେ, ଧରକ ଆମର ଚୈତ୍ର ମାସରେ 4ଟା ମଙ୍ଗଳବାର ପଡ଼ୁଛି, ତ 4ଟା ମଙ୍ଗଳବାର ଯାକ ସେଇ ଗୁଆ ଆଉ ଶଙ୍ଖା ପୂଜା ହେବେ। ତ ଚାରିପଟ ଶଙ୍ଖା ଆଉ ଗୁଆ, ଯଦି ଚାହିଁବେ ଆପଣ ଆପଣଙ୍କ ପାଇଁ ଆଉ କିଛି ଶଙ୍ଖା ବି ସେଇଠି ପୂଜା କରିପାରିବେ କି ଆପଣ ବର୍ଷ ସାରା ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ତ ସେଇ ଯେଉଁ ଗୁଆ ଥିବ, ଗୁଆକୁ ବି ହଳଦୀ ପାଣିରେ, ଗଙ୍ଗା ଜଳରେ ଟିକେ ଧୋଇ ଦେଇକିନି ରଖି ତା ଦେହରେ ହଳଦୀ ଆଉ ସିନ୍ଦୁର ଦେଇ ଶଙ୍ଖା ଗୋଟେ ଛୋଟ ପ୍ଲେଟ୍ ନେଇଯିବେ ବା ପାନପତ୍ର ଉପରେ ସେଇ ଶଙ୍ଖା ଆଉ ଗୁଆକୁ ରଖିକିନି ମାଆଙ୍କ ପାଖରେ ପୂଜା କରିବେ। ଆଉ ଆପଣଙ୍କର ଯଦି କୌଣସି ବି ମାନସିକ ଅଛି, ଆପଣ କଳସ ବସେଇଥିବେ, ଆଉ ଗୋଟିଏ ନଡ଼ିଆ ନେଇଯିବେ। ସେଇ ନଡ଼ିଆକୁ ଆପଣ ଗୋଟେ ଲାଲ କଲର୍ର କପଡ଼ାରେ ଗୁଡ଼େଇ ଦେବେ, ତାପରେ ଗୋଟେ ସୂତାରେ ବାନ୍ଧିଦେବେ। ଆଉ ସେ ମା ସେଇ ଯେଉଁ ନଡ଼ିଆ ଥିବ, ସେଇଟା ମାଆଙ୍କ ପାଖରେ ଆପଣଙ୍କ ମାନସିକ କହିକିନି, ହାତରେ ଧରି ମାନସିକ କହି ସେଇଠି ଆପଣ ସେ ନଡ଼ିଆଟାକୁ ବି ରଖିଦେବେ। ସିଏ ବି ସେଇ ଏଥରକ ଯେହେତୁ 4ଟା ମଙ୍ଗଳବାର ପଡ଼ୁଛି, 4ଟା ମଙ୍ଗଳବାର ଯାକ ସିଏ ବି ସେଇଠି ପୂଜା ପାଇବେ। ବାସ୍, ଏମିତି ହିଁ ପୂଜା କରିବେ। ମାଆଙ୍କର ସ୍ତୁତି, ସର୍ବମଙ୍ଗଳା ସ୍ତୁତି, ମା ମଙ୍ଗଳାଙ୍କ ବହି, ଯାହା ବି ଆପଣଙ୍କ ପାଖରେ ମାଆଙ୍କର ବହି ଅଛି, ଆପଣ ପଢ଼ିକିରି ମାଆଙ୍କୁ ଶୁଣେଇବେ। ସେଦିନ ଦିନ ସାରା ମାଆଙ୍କ ନାମ ଜପ କରିବେ। ତା ବ୍ୟତୀତ ଆପଣ କାହାରି ବିଷୟରେ ଖରାପ ଚିନ୍ତା କରିବେନି କି ଖରାପ କଥା କହିବେନି। ସେଇ ଯେଉଁ ଛୋଟିଆ ଠୋଲା କହିଲି, ସେ ଯେଉଁ ପଣା ଯେତେବେଳେ ମାଆଙ୍କୁ ଦେବେ, ପତ୍ରରେ ବାହାର କରିବେ, ସେ ଠୋଲାରେ ବି ଆଉ କିଛି ପଣା ବାହାର କରିବେ। ଯେଉଁ ପଣାଟା କି ଆପଣ ଯଦି ଓଡ଼ିଶା ବାହାରେ କେଉଁଠି ରହୁଛନ୍ତି, ତ ଆପଣ ନେଇକରି ବାହାରେ ଦେଇଦେବେ। ଆପଣଙ୍କ ବିଲ୍ଡିଂର ବାହାରେ, ସୋସାଇଟିର ବାହାରେ ସେ ଠୋଲାରେ ଦେଇଦେବେ। କୁହାଯାଏ ମାଆଙ୍କ ସହିତ ଯେଉଁ ଗଣମାନେ ଆସନ୍ତି, ଚଣ୍ଡୀ ଚାମୁଣ୍ଡା ମାନେ ଥାଆନ୍ତି, ସେମାନେ ବି ପ୍ରସାଦକୁ ଲୋଭ କରନ୍ତି, ଭାରି ତାଙ୍କର ଲୋଭ ଥାଏ ସେଇ ପ୍ରସାଦର। ତ ସେମାନଙ୍କ ଉଦ୍ଦେଶ୍ୟରେ ବାହାରେ ନେଇକରି ପଣା ଥୋଇଦେବେ। ବହୁତ ଜାଣିଛନ୍ତି, ଏଇଟା ପନ୍ଥେଇ ଓଷା, ଏଇଟା ଗାତ ଖୋଳା ହୋଇ ଦାଣ୍ଡରେ ହୁଏ, ଦାଣ୍ଡରେ। ଆଉ ଏଇଟା ସକାଳୁ କେବେ ପୂଜା କରିବେନି, ଚେଷ୍ଟା କରିବେ 10ଟା ପରେ ହିଁ ପୂଜା କରିବା ପାଇଁ, 10ଟା 11ଟା ପରେ ହିଁ ପୂଜା କରିବା ପାଇଁ ଚେଷ୍ଟା କରିବେ। ଆଉ ଯେହେତୁ ଏ ପନ୍ଥେଇ ପୂଜା ଗାଁରେ ସବୁ ଭଉଣୀମାନେ ମିଶି, ସ୍ତ୍ରୀ ଲୋକ ମିଶିକିନି ଗାଁ ଦାଣ୍ଡରେ ଗାତ ଖୋଳିକିରି ମାଆଙ୍କର ପୂଜା ସେଇଠି ହିଁ କରନ୍ତି। କିନ୍ତୁ ଯେହେତୁ ଯେଉଁ ଭଉଣୀମାନେ ବାହାରେ ଅଛନ୍ତି, ସେମାନେ କେମିତି କରିବେ? ମୁଁ ଏବେ ଯେମିତି ସବୁ କହିଲି, ଆପଣ ସେମିତି ହିଁ କରିବେ। ଗୋଟେ ଠୋଲାରେ ପ୍ରସାଦ ନେଇ ବାହାରେ ଥୋଇଦେବେ। ଯେହେତୁ ଆପଣଙ୍କ ବାହାରେ ଅଛନ୍ତି, ଆପଣଙ୍କ ସୁବିଧା ନାହିଁ, ଆପଣ କ'ଣ କରିବେ? ତା ମାନେ କ'ଣ ମାଆଙ୍କୁ ଆପଣ ପୂଜା କରିବେନି କି? ତ ଆପଣ ସେମିତି କରିବେ। ଆଉ ବହୁତ ଭଉଣୀମାନେ କହିଛନ୍ତି, ଆମର ତା ମଝିରେ ପିରିୟଡ଼୍ସ ହେଲେ, ମନେକର ଏଇ ଯେଉଁ ପ୍ରଥମ ପାଳି ଆସୁଛି, ତା ଦେହରେ କେଉଁ ଭଉଣୀଙ୍କର ପିରିୟଡ଼୍ସ ହେଉଛି, ତ ସେମାନେ ସେକେଣ୍ଡ ପାଳି ଠାରୁ କରିବେ କି ଇଏ ପ୍ରଥମ କରିଛନ୍ତି, ସେକେଣ୍ଡ ପାଳିରେ ପିରିୟଡ଼୍ସ ଆସିଲା, ସେମାନେ ସେଇଟା ସ୍କିପ୍ କରିବେ, ତା ପାଳିରେ କରିବେ। ସେମିତି କିଛି ନାହିଁ। ଯେତେବେଳେ ଆପଣଙ୍କର ଅସ୍ୱଚ୍ଛ ଅପବିତ୍ର ସମୟ, ଆପଣ ସେ ସମୟଟାକୁ ସ୍କିପ୍ କରିବେ, ତାପରେ କରିବେ। ଏମିତି କିଛି ନାହିଁ କି ଗୋଟିଏ ପାଳି କରିବାନି, ଚାରିଟା ପାଳି କରିବାନି, ଦୁଇଟା ପାଳି କରିବାନି, ସେମିତି କିଛି ନାହିଁ। ଆପଣ ଅପବିତ୍ର ସମୟରେ କରନ୍ତୁନି। 7 ଦିନ ଯେମିତି ହେଇଯାଉଛି ଆପଣ କରିବେ। ଆଉ ବହୁତ ଜଣ କରୁଛନ୍ତି, ଭାଇମାନେ କରିପାରିବେ କି ନାହିଁ? ନିଶ୍ଚିନ୍ତ ଭାବରେ, ମାନେ ପୁଅ ହୁଅନ୍ତୁ ବା ଝିଅ, ମାଆଙ୍କ ପାଖରେ ସବୁ ସମାନ। ମୋ ପୁଅ ଝିଅ ମୋ ପାଖରେ ସମାନ। ଭାଇମାନେ କେମିତି କରିବେ?
ଯେମିତି ପୂଜା କହିଲି, ସେମିତି ଭାଇମାନେ ଯେଉଁ ଘରେ ବି କରିପାରିବେ ଭଉଣୀମାନଙ୍କ ସହିତ ମିଶିକିରି। ଯେଉଁ ଭାଇମାନେ ଏକୁଟିଆ ଅଛନ୍ତି, ସେମାନେ ସେ ତାଙ୍କର ମାଆଙ୍କୁ ସେମିତି ଆସ୍ଥାନ ଦେଇ ବସେଇ କରିପାରିବେ। କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ। ମାଆଙ୍କର ପୂଜା କରିବାର ସମସ୍ତଙ୍କର ଅଧିକାର ଅଛି, ତ ସମସ୍ତେ କରିବେ। ତ ଆ ଦେହରେ ଖାଇବା କ'ଣ? ଆ ଦେହରେ ଆପଣ ପଣା, ଯେଉଁ ପଣା ବନେଇଥିବେ, ପଣା ଖାଇ ରହିପାରିବେ, ଫଳ ଖାଇ ରହିପାରିବେ, ଶାଗୁଦାନା ଖାଇ ରହିପାରିବେ, ପିଠା କରି ଖାଇପାରିବେ, ଡାଲମା ଖାଇପାରିବେ। କେବଳ ଭାତ ଖାଆନ୍ତିନି। ମୁଁ ଯେତିକି ଜାଣିଛି, ଭାତ ଖାଆନ୍ତିନି। କିନ୍ତୁ ଆମର ସାଡ଼େ ଭାତ ତ ଖାଆନ୍ତିନି। ମୁଁ ମୋ କଥା କହୁଛି, ଆପଣଙ୍କ ଗାଁରେ ଯେଉଁଭଳି ଥିବ ଆପଣ ସେମିତି କରିବେ। କିନ୍ତୁ କେବଳ ସେଇ ମଙ୍ଗଳବାରଟା ଭାତ ଖାଆନ୍ତିନି। ଫଳ ଖାଇ ରହିପାରିବେ, ପଣା ଖାଇ ରହିପାରିବେ, ଆପଣଙ୍କ ସୁବିଧା। ଆଉ ଯଦି ବି ଆପଣ ଭାତ ନ ଖାଇଲେ ରହିପାରୁନାହାନ୍ତି, ଆପଣ ଅରୁଆ ଖାଇବେ। କିନ୍ତୁ ଭୁଲରେ ବି ସେଦିନ ନନଭେଜ୍, ପିଆଜ ରସୁଣ ଖାଇବେନି। ନନଭେଜ୍ ତ ବିଲକୁଲ ଛୁଇଁବେ ହିଁ ନାହିଁ ସେଦିନ, ବହୁତ ବଡ଼ ଦିନ। ଆଉ ଗୋଟେ ସବୁଠାରୁ ଶେଷରେ ବଡ଼ କଥାଟିଏ କହିବି। ପିଲାମାନେ, ଯାହାଙ୍କର ପିଲାମାନେ ଦୁଷ୍ଟ ହେଉଛନ୍ତି, ପାଠ ପଢ଼ୁନାହାନ୍ତି, ପିଲାମାନଙ୍କର ବହୁତ ସାରା ଅସୁବିଧା ରହୁଛି, ବା ଭାଇମାନେ ବାହାରକୁ ଯାଉଛନ୍ତି, ଆମ ସ୍ୱାମୀମାନେ କାମରେ, ସେମାନଙ୍କ ପାଇଁ ମନରେ ସବୁବେଳେ ଆମର ରହୁଛି, ବାହାରକୁ ଯାଉଛନ୍ତି, କ'ଣ ହେବ, କ'ଣ ନାହିଁ, କ'ଣ ହେଲା, ସବୁବେଳେ ମନରେ ଗୋଟେ ଦ୍ୱନ୍ଦ୍ୱ ରୁହେ। ଆପଣ ଦେଖିବେ ପୂଜା ଦୋକାନରେ ରକ୍ଷା ସୂତ୍ର ମିଳେ, ଯେଉଁ ଲାଲ କଲର୍ର ରକ୍ଷା ସୂତ୍ର, ଆପଣ ସେଇଆକୁ ନେଇ ଆସିବେ ଆଉ ପାଖରେ ସେଇଟା ରଖିକିରି ପୂଜା କରିବେ। ସବୁ ପାଳି ସେ ସେମିତି ପୂଜା ହେଇ ଚାଲିବେ। ଶେଷ ପାଳି ଯେଉଁଦିନ ହେବ, ସେଇଦିନ ଆପଣ ସେଇ ଯେଉଁ ରକ୍ଷା ସୂତ୍ର, ତା ଦେହରେ 5ଟା ଗଣ୍ଠି ପକେଇକିନି ଆପଣ ଆପଣଙ୍କ ପିଲାଙ୍କୁ ବାନ୍ଧି ପାରିବେ, ଆପଣ ନିଜେ ବାନ୍ଧି ପାରିବେ, ଆପଣଙ୍କ ସ୍ୱାମୀଙ୍କୁ ବାନ୍ଧି ପାରିବେ। ସମସ୍ତଙ୍କ ମାଆଙ୍କର ଆଶୀର୍ବାଦ ସ୍ୱରୂପରେ ରକ୍ଷାସୂତ୍ର ହେଇକରି ସେ କାମ କରିବ। ତ ଭାବୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ବହୁତ ଲମ୍ବା ହେଇଗଲାଣି। ଯେଉଁଠି ବି ବୁଝି ନପାରିବେ, ମୋତେ ପଚାରିବେ। ମୁଁ ଯଦି ଜାଣିଥିବି, ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ। ଆଉ ଏବେ ବି କହୁଛି, ଆପଣଙ୍କୁ ଯଦି ଠିକ୍ ଠାକ୍ ଲାଗିବ ଆପଣ କରିବେ, ନାହିଁ ତ ଆପଣ ଆପଣଙ୍କ ହିସାବରେ କରିବେ। କାହିଁକି ନା ମା କ'ଣ, ମୋ ଜୀବନରେ ମା କ'ଣ, ସେଇଟା କେବଳ ହିଁ ମୁଁ ଜାଣିଛି, ଯେଉଁଟାକି ମାନେ ମୁଁ କହି ବି ପାରୁନି, ଆଉ ଆପଣ କହିଲେ ବିଶ୍ୱାସ କରିବେ କି ନାହିଁ ବି ମୁଁ ଜାଣିନି। ମା ସତରେ କେତେ ବଡ଼ ବଡ଼ ବିପଦ, ଆଗକୁ ଆସୁଥିବା ବିପଦରୁ ସେ ରକ୍ଷା କରେ, ମରଣ ମୁହଁରୁ ମଣିଷକୁ ରକ୍ଷା କରେ। ଆଉ ମାର କରୁଣା ନା ଅପାର। ତାଙ୍କ କରୁଣା ଯିଏ ଜାଣିଛି, ତାଙ୍କ ଆଶୀର୍ବାଦ ଯିଏ ଜାଣିଛି ନା, ସେ ହିଁ କେବଳ ତା ଗୁଣଗାନ କରିପାରିବ। ତ ସମସ୍ତେ ମାଆଙ୍କର ପୂଜା ବର୍ଷକୁ ଥରେ ଆସୁଛି, ସ୍ପେଶାଲି ଆମ ଭଉଣୀମାନଙ୍କ ପାଇଁ। ଆମ ଓଡ଼ିଆ ଘର 12 ମାସରେ 13 ପର୍ବ। ତ ଯେଉଁ ଯେଉଁ ପୂଜା ଆସୁଛି, ଚେଷ୍ଟା କରିବା ଆମେ କରିବା ପାଇଁ। ଜରୁରୀ ନାହିଁ ଉପବାସ କରିକିରି କର, ସବୁ ଜିନିଷ ଯୋଗାଡ଼ କରି କର, କିଛି ବି ଦରକାର ନାହିଁ। ଖାଇକିନି ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇକିରି ବିନା ପିଆଜ ରସୁଣରେ ଆପଣ କରିପାରିବେ। ଆଉ ଯେତିକି ଘରେ ଅଛି ଚିନି ଗୁଡ଼, ସେଇଥିରେ ହିଁ ଆପଣ ମାଆଙ୍କୁ ଦେଇ ଖୁସିରେ ପୂଜା କରିବେ। ବାସ୍, କିଛିଟା ନିୟମ ମାନିବେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।